ଗତ କିଛି ବର୍ଷ ହେଲା ସାରା ଦେଶରେ ପ୍ରଚାର, ଆପଣମାନେ ସେଥିରେ ସବୁ ସହଯୋଗୀ ଏବଂ ସାଧାରଣ ଲୋକେ ପ୍ରତାରିତ। ଦିନ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରାହେଉଛି ଭାରତବର୍ଷରେ, କିନ୍ତୁ ଭାରତର ସ୍ଥିତି କ'ଣ? ସେ ଆମେରିକା, ଇଟାଲୀ, ୟୁକେ, ଜର୍ମାନୀ ୟା ସହିତ କମ୍ପେୟାର କରୁଛନ୍ତି। ତେବେ ସେଇ ଦେଶମାନଙ୍କ ସହିତ ଭାରତବର୍ଷକୁ କମ୍ପେୟାର କରିବାର ଆବଶ୍ୟକତା କ'ଣ ଅଛି? ଆମ ଦେଶ ଇଣ୍ଡୋନେସିଆ, ଥାଇଲାଣ୍ଡ, କାମ୍ବୋଡ଼ିଆ, ଏସବୁ ଦେଶ, ସିଙ୍ଗଲ, ଏମାନଙ୍କ ସହିତ କମ୍ପେୟାର କରିବାର ଅଛି। ଆମ ଦେଶଟି ହେଉଛି ଗ୍ରୀଷ୍ମ ପ୍ରଧାନ ଦେଶ, ତା ସହିତ ଏବଂ ତାକୁ କମ୍ପେୟାର କଲେ ବର୍ତ୍ତମାନ ଦେଖାଯିବ India is the highest corona affected, even ଚାଇନାଠୁ ବି ଅଧିକା ହେଇଗଲେଣି। କିନ୍ତୁ ସେ ପ୍ରଚାର କରୁଛନ୍ତି ଯେ ଇଣ୍ଡିଆରେ ଏହା ହେଇଛି। ଚାଇନାରେ ମୃତ୍ୟୁ ସଂଖ୍ୟା ଅଧିକ, ନୋ ଡାଉଟ୍, କିନ୍ତୁ ଆଫେକ୍ଟେଡ଼ ଏଇନା ବେଶୀ ଇଏ, ସେଇଟା କ'ଣ ପାଇଁ ଏତେ ଆଫେକ୍ଟ ହେଲା? ଏବଂ କେବଳ ବିଜେପି ସରକାରର ଅପାରଗତା ପାଇଁ ଏହା ହେଇଛି। ଏଇଟା ମୁଁ କହୁନି, ତାଙ୍କରି ପ୍ରାଇମ୍ ମିନିଷ୍ଟର ଅଫିସରେ ଯେଉଁମାନଙ୍କୁ ସେମାନେ ଆଡ଼ଭାଇଜର ହିସାବରେ ଆପଏଣ୍ଟମେଣ୍ଟ କରିଛନ୍ତି, ସେଇମାନେ ହିଁ କହୁଛନ୍ତି। 18 ତାରିଖ ନା 19 ତାରିଖ ଦିନ କାରାଭାନ ଯେଉଁ ମ୍ୟାଗାଜିନ୍ ବାହାରିଛି, ସେ ମ୍ୟାଗାଜିନ୍ର ସେ ଆର୍ଟିକଲଟି ଆପଣମାନେ ଦୟାକରି ପଢ଼ନ୍ତୁ ଯେ ସେ ସ୍କୋୟାରଲି ରେସ୍ପନ୍ସିବୁଲ୍ କରିଛନ୍ତି, the lockdown has failed, Government of India has failed to control the corona in India, ଏହା କହିଛନ୍ତି। ଆପଣଙ୍କ ମନେ ଥିବ, ଯାଇକି ବନାରସରେ କହିଦେଲେ ମହାଭାରତ ଯୁଦ୍ଧ 18 ଦିନ ନେଇଥିଲା, ହଁ, ଆମେ ଆକୁ 21 ଦିନ କଣ୍ଟ୍ରୋଲ କରିଦେବୁ। ଯେଉଁଦିନ ଲକଡାଉନ୍ ହେଲା ତା ସେଦିନ ଥାଳି ବଜେଇଲେ, ତାଳି ବଜେଇଲେ, କ'ଣ ହେଲା? ତେଣୁ ଇଏ ଗୋଟେ ପ୍ରଚାର ସର୍ବସ୍ୱ, ସିଧା ହିସାବ, ସିଧା ହିସାବ। 130 କୋଟି ଲୋକ ଯଦି 10-15 କୋଟି ଲୋକଙ୍କୁ 5-7 ହଜାର ଟଙ୍କା ଲେଖା ଦେଇ ଦେଇଥାନ୍ତେ, ତାହେଲେ ଇକୋନୋମିଟା ଆଜି ଏଫେକ୍ଟ ହେଇନଥାନ୍ତା, ଲୋକମାନେ ହନ୍ତସନ୍ତ ହେଇନଥାନ୍ତେ, ରାସ୍ତାରେ ହଇରାଣ ହେଇନଥାନ୍ତେ।
ସାମ୍ନାକୁ ଆଣିଲା।
ଆମେ ମଧ୍ୟ 28 ତାରିଖ ଦିନ ସୋସିଆଲ ମିଡ଼ିଆରେ ଏ କାର୍ଯ୍ୟକ୍ରମ ରଖିଛୁ ଯେ ଏଇ ଯେଉଁ କରୋନା ଆକ୍ରାନ୍ତରେ କିପରି ଭାବରେ ସରକାର ଫେଲିଓର ହେଇଛି, ଆମେ ମଧ୍ୟ ଲୋକଙ୍କ ସହିତ ସଂଯୋଗ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛୁ। ତେଣୁ ଆମର ଓଡ଼ିଶା ସରକାର ଇଏ ତ ମୋଦି ଯାହା କହିବେ ହଁ। ଦେଖୁନାହାନ୍ତି, ଟ୍ରେନ୍ ଆସୁଛି, ପ୍ଲେନ୍ ଆସୁଛି, ଆମ ଓଡ଼ିଶା ସରକାର ଜାଣୁନାହିଁ। କେଉଁ କେଉଁ ସାତ ଇଏ ସରକାର କହୁଛନ୍ତି 7 ଲକ୍ଷ ବେଡ଼୍ ହେଇଛି, 3 ଲକ୍ଷ ଲୋକ ମାକ୍ସିମମ୍ ଆସିଛନ୍ତି। ଇଏ ଅସମ୍ଭାଳ ହେଇଗଲାଣି। ସେମାନେ କହିଲେଣି ନାଇଁ, 7 ଦିନ ଇଏ କ'ଣ କ୍ୱାରେଣ୍ଟାଇନ୍ରେ ରୁହ, ହାତ ଟେକିଦେଲେଣି ସରକାର। ଲୋକେ ଯେଉଁ କହିଲେ 2000 ଟଙ୍କା ଲେଖା ପାଇବେ, କେହି ପାଉନାହାନ୍ତି। ଅଧିକାଂଶ କରୋନା ସେଣ୍ଟରରେ ଅବ୍ୟବସ୍ଥା। ଇଏ ସରକାରଙ୍କର ବି ମଧ୍ୟ, ଆମ ରାଜ୍ୟ ସରକାର ସ୍ଥିର ମନ ନାହିଁ। ପ୍ରଥମେ ନିଷ୍ପତ୍ତି କଲେ ଯେ ଆମେ IAS ଅଫିସରମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠାଇବୁ, ସେମାନେ ତାଙ୍କର ହେଫାଜତରେ ରହିବେ। ହଁ, ଭଲ ନିଷ୍ପତ୍ତି ଥିଲା। ସେତିକି ବେଳେ ଯଦି ଏମାନଙ୍କୁ ନେଇ ଆସିଥାନ୍ତେ, ତାହେଲେ ସେମାନେ ଏ ଲୋକ ଗୁଡ଼ିକ ଆଉ ଆଫେକ୍ଟେଡ଼ ହେଇନଥାନ୍ତେ। ଏମାନେ ସବୁ ଆଫେକ୍ଟେଡ଼ ହେଇବାର 2 ମାସ ପରେ ଏଇନା ଆଣିବାର ବ୍ୟବସ୍ଥା କରୁଛନ୍ତି।
ସାର୍, ତା ଠିକ ଯେ
ତାହେଲେ ସେ ରୋଗଟାକୁ ବ୍ୟାପିବା ପାଇଁ କେମିତି ଓଡ଼ିଶାରେ
ସାର୍, ଏବେ ଯୋଉ ସମୟ, ଲୋକ କୁଢ଼ କୁଢ଼ ମରୁଛନ୍ତି, ବ୍ୟାପକ ଭାବରେ କ୍ଷତି ହଉଛି, ଗୋଟେ ଧର୍ମ ପ୍ରଚାର କଣ ସମୟ କି ସାର୍ ଏଇଟା, ଯେ ଆମେ ଏହା କରୁଛୁ? ଏସବୁ ନାଟକର ସମୟ କି ସାର୍ ଏଇଟା?
ବା କାଲି କହୁଥିଲେ ଆଜ୍ଞା, ସବୁ ତାଲା ଆସ୍ତେ ଆସ୍ତେ ଖୋଲିଲାଣି କି ଡେମୋକ୍ରେସି ତାଲାଟାକୁ ଚାପ ପକେଇକି ରଖାହେଇଛି। ମୋଦି ମହାଶୟ ସର୍ବସ୍ୱ। ଆପଣ ଜାଣିଛନ୍ତି ଏଇ ଯେଉଁ ଶ୍ରମିକମାନଙ୍କର ଅବସ୍ଥା, ତାଙ୍କର 8 ଘଣ୍ଟାକୁ 12 ଘଣ୍ଟା କଲେ, ସେଥିରେ କ'ଣ ଶ୍ରମିକମାନଙ୍କ ଅବସ୍ଥା ପରିବର୍ତ୍ତନ ହେଇଯିବ? ତେଣୁ ଇଏ ବଡ଼ ପ୍ରଚାର ସର୍ବସ୍ୱ ସରକାର ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କଲେ। ଆଜି ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ କିପରି କରୋନାରେ ଆକ୍ରାନ୍ତ ହେବେ, ସେଥିପାଇଁ ରାସ୍ତା ଖୋଲି ଦେଇଛନ୍ତି। ସିଏ ଟ୍ରମ୍ପକୁ ସ୍ୱାଗତ କରିବା ପାଇଁ ଫେବୃଆରୀ ମାସରେ ଏବଂ ମଧ୍ୟପ୍ରଦେଶ ସରକାରକୁ ଭାଙ୍ଗିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ତାହା ହେଲା ପରେ ମାର୍ଚ୍ଚ ମାସରେ ଯାଇକି ସେ କଲେ। ଯଦି ଫେବୃଆରୀ ମାସରେ, ଜାନୁଆରୀ ମାସରେ ସେ ଆରମ୍ଭ କରିଥାନ୍ତେ ଏବଂ ପ୍ରସ୍ତୁତ ହେଇକି ଲକଡାଉନ୍ କରିଥାନ୍ତେ, ଭାରତବର୍ଷ ସ୍ଥିତି ଏପରି ହେଇନଥାନ୍ତା।
ସାର୍, 28ରେ ଆପଣ କ'ଣ ପହଞ୍ଚେଇବେ ଲୋକଙ୍କ ପାଖରେ ବାର୍ତ୍ତା?
ଯେ କିପରି ଭାବରେ ଆଜି ଭାରତବର୍ଷର ଶ୍ରମିକମାନେ, ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି, ଏ ସରକାର କିପରି ଭାବରେ ଫେଲ୍ ମାରିଛନ୍ତି କରୋନାକୁ ଆୟତ୍ତ କରିବା।
କେବଳ ଦେଶ କଥା ନା ରାଜ୍ୟ ସରକାରଙ୍କ କଥା, ଉଭୟ କଥା ପହଞ୍ଚେଇବେ?
ଦେଶ କଥା, ଦେଶ କଥା।
କିଏ କିଏ ସବୁ ରହିବେ? ସାର୍, ଏଇଟା ସାରା ଦେଶ ନା ଓଡ଼ିଶାରେ ହବ?
ସାରା ଦେଶ, ସାରା ଦେଶ, ସାରା ଦେଶ। CLP leader ରହିବେ, କଂଗ୍ରେସ ପ୍ରେସିଡେଣ୍ଟ ରହିବେ, ଆଉ ଦିଲ୍ଲୀର ଇଏ ରହିବେ ସବୁ। ଶିକ୍ଷା କ'ଣ ହେଲାଣି ଦେଖିଲେଣି? କାଲି କହିଥିଲି, କହି ତ କହିଲେ ବଡ଼ ଲୋକମାନେ କେବଳ ଛୁଆମାନେ ପାଠ ପଢ଼ିବେ, 5% ଯେଉଁମାନେ ସାଇ ଇଣ୍ଟରନ୍ୟାସନାଲ୍, ଯେଉଁମାନେ କିଡ୍ସ, ଯେଉଁମାନେ ମଦର, ଯେଉଁମାନେ ଦିଲ୍ଲୀ ପବ୍ଲିକ୍ ସ୍କୁଲ, ଆଉ ଅନେକ ଛୁଆ ଘରକୁ ଯାଅ।
ସାର୍, କ'ଣ ଟିକେ ହବ ଟିକେ 28 ତାରିଖ କ'ଣ ହବ ଟିକେ ଡିଟେଲ୍।
କିଛି ନାହିଁ, ଆମେ ସୋସିଆଲ ମିଡ଼ିଆମରେ ଲୋକଙ୍କୁ କଣ୍ଟାକ୍ଟ କରିକି ସରକାରଙ୍କ ଅବହେଳା ବିଷୟରେ, ଲୋକଙ୍କୁ ଶ୍ରମିକମାନଙ୍କ ପ୍ରତି ଯେଉଁ ଅସୁବିଧା ହେଇଛି, ଯେଉଁ ସବୁ ଅସୁବିଧା ଦେଶରେ ହେଇଛି, ସେଇ ବିଷୟରେ ଜଣେଇବୁ।